6ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ ଟିକା। କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। ବଦଳିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ନିୟମ। କୋଭିଡରେ ମୃତ ବାପା ମାଙ୍କ ପିଲା କେଭିରେ ମାଗଣା ପଢିବେ ପାଠ। ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ଷକୁ 10 ଜଣ ଲେଖାଇ ପାରିବେ ନାମ। ଶାରଳା ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିରର ଉନ୍ନୟନମୂଳକ କାମର କଲେ ସମୀକ୍ଷା। ସେବାୟତ, ପୂଜକ ଓ ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛାତ୍ରୀ ସ୍ୱାଗତିକା ବାଗଙ୍କୁ ଆକ୍ରମଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚୁଲିମାଲ ଗାଁର ଘଟଣା। ମେଡିକାଲରେ ଭର୍ତ୍ତି ହେଲେ ଛାତ୍ରୀ। ଆଇପିଏଲ୍ ମହାସମର। ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଉଭୟ 5ଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ରହିବେ ଷଷ୍ଠ ବିଜୟ ଲକ୍ଷ୍ୟରେ।